ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ ଏଇଟା କ'ଣ କରିଛି। ଏଇଟା ବ୍ରେଡ଼୍ ଉପମାଟା। ମୁଁ ବ୍ରେଡ଼୍କୁ ଟୋଷ୍ଟ କରିକି ଏମିତି ଉପମା କରିଛି। ଆପଣ ଚାହିଁଲେ ତାୱାରେ ଭାଜିକି ଏପରି ଭାବରେ ଉପମା କରିଦେବେ। ଏଇଟା ବହୁତ ଟେଷ୍ଟି। ସବୁ ପ୍ରକାର ଖାଦ୍ୟ ଖାଇ ଖାଇ ବିରକ୍ତ ଲାଗିଲେ, ହଠାତ୍ କିନା ଯଦି କିଛି କାମ କରିବାକୁ ମନ ନଥିବ, ଭଲ ଟେଷ୍ଟି ଖାନା ଖାଇବାକୁ ଥିବ କହିଲେ ଏଇଟା ବହୁତ ବଢ଼ିଆ ରେସିପିଟା। ଆପଣ ଏ ରେସିପିଟା ବନାନ୍ତୁ। ଏମିତି ଯଦି ଘରେ ବ୍ରେଡ଼୍ ପଡ଼ିକି ରହିଥିବ, କିଏ ଖାଉନଥିବେ, ଆପଣ ଯଦି ଏମିତି ଉପମା କରିଦେବେ କହିଲେ ସମସ୍ତେ ଖାଇଦେବେ। ସେ ବ୍ରେଡ଼୍ଟା ବି ୟୁଜ୍ ହେଇଯିବ। ଚାଲନ୍ତୁ ଏ ରେସିପିଟା କରିବା। ଏଇଟା ବହୁତ ଟେଷ୍ଟି ଆଉ ବହୁତ ଇଜି ରେସିପିଟା, ଚଟପଟିଆ ଲାଗିବ। ସେଥିପାଇଁ ମୁଁ ବ୍ରେଡ଼୍ ଗୋଟେ 5ଟା ସ୍ଲାଇସ୍ ନେଇଯାଇଛି। ମୋର ଏଇଟା ଆଗରୁ ଟୋଷ୍ଟରରେ ମୁଁ ଟୋଷ୍ଟ କରିଦେଇଛି। ଆପଣ ଚାହିଁଲେ ତାୱାରେ ଟିକେ ସେକିଦେବେ, ଟିକେ ହାଲକା ସେକିଦେବେ। କିଛି ଘିଅ କି ବଟର୍ କି ତେଲ କିଛି ଦେବା ଦରକାର ନାହିଁ, ଖାଲି ଜଷ୍ଟ ସେକିଦେବେ। ମୁଁ ତାକୁ ଏପରି ଭାବରେ କାଟି ଦେଉଛି ଛୋଟ ଛୋଟ କ୍ୟୁବ୍ କରିକି। ବଡ଼ ବଡ଼ କରିବେନି, ଏମିତି ତିନି ଭାଗ କରିକି ହିଁ କାଟିଦେବେ। ବ୍ରେଡ଼୍ ଗୁଡ଼ାକ ତ ପ୍ରାୟ ଏ ସାଇଜ୍ର ହିଁ ଆସିଥାଉଛି। ଆପଣ ଏଇଟା ବନାନ୍ତୁ, ହଠାତ୍ କିନା ହେଇଯିବ। ଏଇଟା ବହୁତ ଟେଷ୍ଟ ଲାଗିବ। ଏକ୍ଜାକ୍ଟ ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ବ୍ରେଡ଼୍ ଗୁଡ଼ାକୁ ବାହାର କରିଦେଉଛି। ଯଦି ଭଲ ଲାଗିବ ତାହେଲେ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ବ୍ରେଡ଼୍ ଗୁଡ଼ାକ ଟୋଷ୍ଟ ନ କରି କଲେ ହେବ, କିନ୍ତୁ ଟୋଷ୍ଟ କରି କଲେ ବହୁତ ବଢ଼ିଆ ଲାଗୁଛି। ଆପଣ ଟୋଷ୍ଟ କରି କରନ୍ତୁ। ବ୍ରେଡ଼୍ ଗୁଡ଼ାକ ମୁଁ କାଟିଦେଲି। ବର୍ତ୍ତମାନ ମୁଁ କିଛି ପିଆଜ, 2ଟା ଇଏ ଡାଳ ମୁଁ ଭେରସିଙ୍ଗା ପତ୍ର ନେଇଛି, ଦହି ଟିକେ ନେଇଛି, ଧନିଆ ପତ୍ର ଟିକେ ନେଇଛି, ଅଦା ଟିକେ କାଟିକି ନେଇଛି, ରସୁଣ ଟିକେ କାଟିକି ନେଇଛି, କଞ୍ଚା ଲଙ୍କା ଟିକେ କାଟିକି ନେଇଛି, ଧନିଆ ପତ୍ର ଟିକେ ନେଇଛି, ଛୋଟ ଛୋଟ ଟମାଟୋ 2ଟା ଚପ୍ କରିକି ନେଇଛି। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ କମ୍ ମଧ୍ୟ କରିପାରିବେ। ମୁଁ ଚୁଲି ଉପରେ ଗୋଟେ କଢ଼ାଇ ନେଇଯାଇଛି। ସେଥିରେ 2 ଚାମଚ ନର୍ମାଲ୍ ସନଫ୍ଲାୱାର ଅଏଲ୍ଟା ଦେଇଦେଇଛି। ଅଏଲ୍ଟା ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ମୋର ଅଏଲ୍ଟା ଗରମ ହେଇଗଲାଣି। ସେଥିରେ ମୁଁ ଅଧ ଚାମଚଟି ସୋରିଷ ଦେଇଦେବି। ତାପରେ ଅଧ ଚାମଚଟି ବିରି ଡାଲି ଦେଇଦେବି। ଅଧ ଚାମଚଟି ଚଣା ଡାଲି ଦେଇଦେବି। ଏଥିରେ ଜିରାର ବ୍ୟବହାର କରୁନି ମୁଁ। ଅଧ ଚାମଚଟି ମୁଁ ଚଣା ଡାଲି ଦେଇଦେଲି। ଆପଣ କେତିକି କମ୍ ମଧ୍ୟ କରିବେ, ସେ ଅନୁସାରେ ଏସବୁ ମସଲା କମ୍ ମଧ୍ୟ କରିବେ। ଆକୁ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଫୁଟିଗଲାଣି। ଏ ଷ୍ଟେଜ୍ରେ ମୁଁ ଏଥିରେ ରସୁଣ କଟାଟା ଫାଷ୍ଟରେ ଦେଇଦେବି। ତାପରେ ଅଦା କଟାଟା ଦେଇଦେବି। ଟିକେ ସମୟ ଗୋଟେ 2-3 ଥର ଘାଣ୍ଟି ଦେଇକି ଅଦା କଟା ଦେଇଦେଲି, ରସୁଣର ଗନ୍ଧଟା ଛାଡ଼ିବ। ତାପରେ କଞ୍ଚା ଲଙ୍କା କଟାଟା ଆମେ ଦେଇଦେବା। ତାପରେ ପିଆଜ କଟାଟା ଦେଇଦେବା। ମେରସିଙ୍ଗା ପତ୍ରଟା ବି ମୁଁ ଦେଇଦେଉଛି। ଫ୍ରେଶ୍ ମେରସିଙ୍ଗା ପତ୍ରଟା ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ପିଆଜ ଗୁଡ଼ାକ ଛୋଟ କାଟିବା କିଛି ଦରକାର ନାହିଁ, ଏପରି କାଟି ଦିଅନ୍ତୁ। ଏସବୁ ଦେଲା ପରେ ପିଆଜଟା ଟିକିଏ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିଦେବା। ମୁଁ ଏଥିରେ ଦହିର 2 ଚାମଚ ବ୍ୟବହାର କରିବି। ଦେଖନ୍ତୁ, ପିଆଜଟା କେତେ ସୁନ୍ଦର ଭାବରେ ଆମର ଭାଜି ହେଇଗଲାଣି। ଏ ଷ୍ଟେଜ୍ରେ ଆମେ ଟମାଟୋ ଦେଇଦେବା। ଟମାଟୋ ଯଦି ଆଗରୁ ଦେଇଦେବେ ତାହେଲେ ଟମାଟୋ ପାଣି ଛାଡ଼ିଦେବ, ପିଆଜଟା ଭାଜି ହେବନି। ସେଥିଲାଗି ପିଆଜଟା ଭାଜି ହେଇସାରିଲା ପରେ ହିଁ ଆମେ ଟମାଟୋଟା ଦେଇଦେବା। ସେଥିରେ ଅଧ ଚାମଚଟି ମୁଁ ଜିରା ପାଉଡ଼ର ଦେଇଦେଇଛି, ଅଧ ଚାମଚଟି ମୁଁ ଧନିଆ ପାଉଡ଼ର ଦେଇଦେଇଛି। ତାପରେ ଯେଉଁ ଦହି 2 ଚାମଚ ନେଇଛି, ମୁଁ ସେ ଦହିରେ ଗୋଟେ ଅଧ ଚାମଚ ହଳଦୀ ପାଉଡ଼ର ପକାଇଦେବି, ଅଧ ଚାମଚ କାଶ୍ମୀର ଲାଲ ମରିଚ ଗୁଣ୍ଡଟା ପକାଇଦେବି, ତାକୁ ଫେଣ୍ଟି ଦେବି ଭଲ ଭାବେ। ଏପରି କଲେ ଦହିଟା ଛିଣ୍ଡିବନି। ଦହିଟାକୁ ମୁଁ ସେଥିରେ ଦେଇଦେଉଛି। ଦହିଟା ଦେଲା ପରେ ମୁଁ ହାଇ ଫ୍ଲେମ୍ କରିକି ତାକୁ ଲଗାତାର ଘାଣ୍ଟି ଦେଉଛି, ନହେଲେ ଦହିଟା ଛିଣ୍ଡିଯିବ। କେବେ ହେଲେ ଆପଣ ଦହି ଦେଲା ପରେ ସ୍ଲୋ ଫ୍ଲେମ୍ କରିବେନି, ଦହି ଛିଣ୍ଡିଯିବ। ତାପରେ ସେଥିରେ ମୁଁ କଟା ଯାଇଥିବା ବ୍ରେଡ଼ଟାକୁ ଦେଇଦେଉଛି। ଟିକେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ତାକୁ ଭଲ ଭାବରେ ମୁଁ ଘାଣ୍ଟି ଦେବି। ପାଣି 2 ବୁନ୍ଦା ହାତରେ ଏମିତି ଛିଟକେଇକି ଦେଇଦେଇଛି ମୁଁ। ଆପଣ ପାଣି ବେଶୀ ବ୍ୟବହାର କରିବେନି, ଏମିତି ବୁନ୍ଦାଟି 2 ବୁନ୍ଦା ହିଁ ହାତଟାରେ ଏମିତି ଜଷ୍ଟ ପାଣି ଦୁଇଥର ଛିଞ୍ଚି ଦେବେ। ତାପରେ ଧନିଆ ପତ୍ର ମୁଁ ଏପରି ଭାବରେ କାଟି ଦେଇଛି, ଟିକେ ବଡ଼ ବଡ଼ କରି କାଟିଛି। ଏଥିରେ ଧନିଆ ପତ୍ରଟା ବଡ଼ ବଡ଼ କରି କାଟିଲେ ବହୁତ ବଢ଼ିଆ ଲାଗିବ, ସେଥିଲାଗି ଧନିଆ ପତ୍ରଟା ମୁଁ ଦେଇଦେଲା ପରେ ଭଲ ଭାବେ ଘାଣ୍ଟି ଦେଲି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ଇଏ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଗଲା। ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଆ ସହିତ କିଛି ସସ୍ ଏସବୁ ଜିନିଷ ଦରକାର ନାହିଁ। ଆପଣ ଚାହିଁଲେ ଏଥିରେ କାଜୁ ଟିକେ, ଚିନା ବାଦାମ ଟିକେ ଭାଜିକିରି ଘିଅରେ ଦେଇଦେବେ, କିନ୍ତୁ ମୁଁ ଆଜି ଏମିତି ହିଁ ପ୍ଲେନ୍ରେ ହିଁ ଖାଇବେ। ଆପଣଙ୍କୁ ଏ ସିମ୍ପଲ୍ ରେସିପିଟା କେମିତି ଲାଗିଲା? ଆପଣ ନିଶ୍ଚିତ ଭାବେ ବନାନ୍ତୁ, ଘରେ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ, ବହୁତ ବଢ଼ିଆ ଲାଗିବ। ଏ ରେସିପିଟା କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଧନ୍ୟବାଦ।